ଶତରୂପା କହୁଛନ୍ତି, ଆପଣ ଯେଉଁ ମୋତେ ବର ଦେଲେ, ମୋର ପତିକୁ ବର ଦେଲେ ଏବଂ ମୋର ପତି ବର ମାଗିଲେ, ସେଇଟା ମୋତେ ବହୁତ ପ୍ରିୟ ଲାଗିଲା। କିନ୍ତୁ ଗୋଟେ ସନ୍ଦେହ ମୋର ମନ ଭିତରେ ରହୁଛି। ସନ୍ଦେହ କ'ଣ? ତୁମ ବ୍ରହ୍ମାଦି ଜନକ ଜଗ ସ୍ୱାମୀ, ଆପଣ ବ୍ରହ୍ମା ଇତ୍ୟାଦିଙ୍କର ପିତା ଏବଂ ସ୍ୱାମୀ ମଧ୍ୟ, ଯେଉଁ ବ୍ରହ୍ମା ବ୍ରହ୍ମାଣ୍ଡ ସର୍ଜନା କରନ୍ତି। ଏବଂ ଶାସ୍ତ୍ର କହେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ଛନ୍ତି ରହି। ଆପଣଙ୍କର ପ୍ରତିଟି ରୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ଥାଏ। ତ ଆପଣ ଯଦି ମୋର ପୁତ୍ର ରୂପରେ ଆସିବେ, ମୋର ଗର୍ଭକୁ ଆସିବେ ଏବଂ ମୋର ଗର୍ଭର କ୍ଷୁଦ୍ରତା କଥା ଟିକେ ତୁଳନା କରାଯାଉ। ଆପଣଙ୍କର ଗୋଟିଏ ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ, ତନ୍ମଧ୍ୟରୁ ଗୋଟିଏ ବ୍ରହ୍ମାଣ୍ଡ ଭିତରେ ଥିବାର ଗୋଟିଏ ସୌର ଜଗତ, ସେଇ ଗୋଟିଏ ସୌର ଜଗତ ଭିତରେ ଥିବାର ଗୋଟିଏ ଗ୍ରହ ପୃଥିବୀ, ପୃଥିବୀ ଭିତରେ ଅନେକ ଦେଶ ଭିତରୁ ଗୋଟିଏ ଦେଶ ହେଉଛି ଭାରତ, ଭାରତର ଅନେକ ରାଜ୍ୟ ଭିତରୁ ଆମର ଗୋଟିଏ ରାଜ୍ୟ ଏବଂ ତାର ଭିତରେ ଗୋଟେ ଘର, ଘର ଭିତରେ ମୁଁ, ମୋର ଗର୍ଭ ଭିତରେ ଆପଣ ଏତେ ବଡ଼ ଲୋକ କେମିତି ଆସିବେ? ସୋରିଷ ଭିତରେ ହିମାଳୟ ପର୍ବତକୁ ଭରି ଦିଅ କହିଲେ ସମ୍ଭବ କି? ଯଦି ଭରାଯାଇ ପାରିବ, ତାହେଲେ କୌଣସି ଚମତ୍କାର ହେଲେ ଯେ ହେବ, ସାଧାରଣ ହିସାବରେ ତ ହେଇପାରିବନି। ତ ଶତରୂପା କହୁଛନ୍ତି, ଆପଣ ଯଦି ମୋର ଗର୍ଭକୁ ଆସିବେ, ତାହେଲେ କୌଣସି ଚମତ୍କାର ନେଇକରି ଆସିଲେ ଯାଇକରି ଆସିପାରିବେ, ବିନା ଚମତ୍କାରରେ ତ ଆସିବେନି। ଏବଂ ଆପଣ ଯଦି ଚମତ୍କାର କରିବେ, ତାହେଲେ ମୁଁ ଆପଣଙ୍କୁ ସ୍ନେହ କରିପାରିବି। କାହିଁକି ଚମତ୍କାରକୁ ନମସ୍କାର କରାଯାଏ, ସ୍ନେହ କରାଯାଇପାରେ ନାହିଁ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁ, ଆପଣ କୌଣସି ଚମତ୍କାର ନେଇକରି ଆସିବେ ନାହିଁ। ଯଦି ଆମର ପୁତ୍ର ହେଇକରି ଆସିବେ, ଯେ ନିଜ ଭଗତ ନାଥ ତବ ହିଁ, ଯେ ସୁଖ ପାବହି ଯେ ଗତି ଲହଇ। ଆପଣ ଆପଣଙ୍କ ନିଜର ଭକ୍ତମାନଙ୍କର ସହିତ ଅବତାର ନେଇକରି, ଆମେ ଯୋଉଟା ପୁରାଣରେ ଶୁଣିଛୁ, ଯେଉଁଭଳି ଆପଣ ତାଙ୍କର ସହିତ ରହନ୍ତି, ଖୁସି ଦିଅନ୍ତି, ଯେଉଁ ଗତି ପ୍ରଦାନ କରନ୍ତି, ଯେଉଁଭଳି ଭାବରେ ମିଳିମିଶି କରି ଲୀଳା କରନ୍ତି, ମୋର ସହିତ ସେମିତି କରିବେ, ଚମତ୍କାର କିଛି କରିବେ ନାହିଁ। ଯେମିତି ଗୋଟେ ଉଦାହରଣ ନିଆଯାଉ, ଭଗବାନ କୃଷ୍ଣ, ଭାଗବତରେ ପ୍ରସଙ୍ଗ ଆସେ, ସର୍ବସମର୍ଥ ଭଗବାନ କୃଷ୍ଣ, ଯାହାଙ୍କର ଇଶାରାରେ ମାୟା କୋଟି କୋଟି ବ୍ରହ୍ମାଣ୍ଡ ରଚନା କରେ, ଯିଏକି ମୃତ୍ୟୁର ବି ମୃତ୍ୟୁ, ଭୟାନାମ ଭୟମ ଭୀଷଣମ ଭୀଷଣାନାମ, ଭୟର ମଧ୍ୟ ଭୟ, ଭୀଷଣ ଠାରୁ ଭୟଙ୍କର। କିନ୍ତୁ ସେଇ ଭଗବାନ କୃଷ୍ଣ ଯେତେବେଳେ ଲୀଳା କରିବା ପାଇଁ ଆସିଛନ୍ତି, ମା ଯଶୋଦା ତାଙ୍କୁ ବାନ୍ଧିବା ପାଇଁ ଯାଉଛନ୍ତି। ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ପଛେ ଉଞ୍ଚାଇ ଛାଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯାହାର ନାମେ ଭୟ ଖରେ, ସେ କିମ୍ପା ଯଶୋଦାକୁ ଡରେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତ ଏଇଥିରେ ଦେଖିବା, ମା ଯଶୋଦା ଭଗବାନ କୃଷ୍ଣଙ୍କୁ ବାନ୍ଧିବା ପାଇଁ ଯାଉଛନ୍ତି, ପଛରେ ହାତରେ ଗୋଟେ ଛାଟ ଧରିଛନ୍ତି। ଭଗବାନ କୃଷ୍ଣ ଯଶୋଦା ମାଙ୍କର କ୍ରୋଧକୁ ଦେଖିକିରି କାନ୍ଦୁଛନ୍ତି ଏବଂ ଲୁହ ଗଡ଼ି ଗଡ଼ିକିରି ତାଙ୍କର ଆଖିରେ ଲାଗିଥିବାର ଅଞ୍ଜନ ଧୋଇ ଯାଇଛି। ସହଜେ ତ କୃଷ୍ଣ କଳା, ଗାଲ ଦୁଇଟା ଆହୁରି କଳା ହେଇଗଲା ଏବଂ କାନ୍ଦୁଛନ୍ତି। ସତରେ କାନ୍ଦୁଛନ୍ତି, ଅଭିନୟ କରୁଛନ୍ତି ଭକ୍ତମାନଙ୍କ ସହିତ କେମିତି ରହନ୍ତି। ସେହି ଭଗବାନ ନୃସିଂହ ରୂପରେ ଆସିଥିଲେ ପ୍ରହ୍ଲାଦଙ୍କର ପାଇଁ ସ୍ତମ୍ଭ ଫାଡ଼ି କରି।
ତ ନୃସିଂହ ରୂପରେ ଆସିଥିବାର ଭଗବାନଙ୍କୁ ସ୍ନେହ କରିପାରିବେ କେହି? କିନ୍ତୁ କୃଷ୍ଣ ରୂପରେ ଆସିଛନ୍ତି, ମା ଯଶୋଦା ସ୍ନେହ କରୁଛନ୍ତି। କୃଷ୍ଣ ତଳେ ଗଡୁଛନ୍ତି, କାନ୍ଦୁଛନ୍ତି ଯେ ମା ମତେ କୋଳକୁ ନିଅ। କିନ୍ତୁ ମା ଯଶୋଦା କାମ କରୁଛନ୍ତି, କୃଷ୍ଣଙ୍କୁ କୋଳକୁ ନଉନାହାନ୍ତି। ନାରଦ ଏ ଦୃଶ୍ୟକୁ ଦେଖିଲେ, କହିଲେ ଯେଉଁ ଭଗବାନଙ୍କର ପାଦର ଧୂଳି ଟିକିଏ ପାଇବା ପାଇଁ ଇନ୍ଦ୍ର, ଯମ, କୁବେର, ବ୍ରହ୍ମା, ଶିବ ଅପେକ୍ଷା କରିଛନ୍ତି, ସିଏ ପୂର୍ଣ୍ଣ ବ୍ରହ୍ମ, ତତ୍ ପୂର୍ଣ୍ଣ ବ୍ରହ୍ମ ଭୂମୌ ବିଲୋଠତି କ୍ରୌଡ଼ ମାର ତୁକାନମ। ସେଇ ପୂର୍ଣ୍ଣ ବ୍ରହ୍ମ ଆଜି ବ୍ରଜର ଧୂଳିରେ ଗଡୁଛି ମାର କୋଳକୁ ଯିବା ପାଇଁ, ମା ନଉନା। କାହିଁକି? ଏଇଠି ଭକ୍ତମାନଙ୍କ ସହିତ ଏଇଭଳିଆ ଲୀଳା କରନ୍ତି। ଏବଂ ସେଇ କଥା ଶତରୂପା କହୁଛନ୍ତି, ପ୍ରଭୁ ଭକ୍ତମାନଙ୍କ ସହିତ ଯେମିତି ଆପଣ ଲୀଳା କରନ୍ତି ସେଇ ରୂପରେ ମୋର ସାଙ୍ଗରେ ରହିବେ। ଛଅଟା ଜିନିଷ ମାଗିଲେ, ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ, ସୋଇ ବିବେକ ସୋଇ ରହନି ପ୍ରଭୁ ହମ ହି ଦୟା କରି ଦେହୁ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସ୍ନେହ। ସେହି ସୁଖ ସେହି ଭକ୍ତମାନଙ୍କୁ ଦଉଥିବାର ଗତି, ସେହି ଭକ୍ତମାନଙ୍କୁ ଦଉଥିବାର ଭକ୍ତି, ସେହି ନିଜ ଆପଣଙ୍କର ପାଦରେ ଥିବାର ସ୍ନେହ। ଚାରି ହେଲା। ଆଉ ଦୁଇଟା ଜିନିଷ, ସୋଇ ବିବେକ ସୋଇ ରହନି। ବିବେକ ମାନେ ମୋର ଜ୍ଞାନ, ମୋର ବୁଦ୍ଧିରେ ଜାଣୁଥିବି ଯେ ଆପଣ ବ୍ରହ୍ମ ବୋଲି, କିନ୍ତୁ ରହଣି ରହିବାର ଶୈଳୀକୁ ଦେଖିଲେ ମୋର ପୁତ୍ର ବୋଲିକିରି ଜାଣିବି। ମାତା ଶତରୂପା ଅଦ୍ଭୁତ କଥା ମାଗିଲେ, ଆପଣଙ୍କୁ ବ୍ରହ୍ମ ରୂପରେ ବି ଜାଣିବି ଏବଂ ପୁତ୍ର ରୂପରେ ବି ଜାଣିବି, କିନ୍ତୁ ମୁଁ ଆପଣଙ୍କୁ ସ୍ନେହ କରୁଥିବି, ଦୁଇଟା ରୂପ ଜାଣିବି। ଛଅଟା ବର ମାଗିଲେ। ଶତରୂପାଙ୍କର ମାଗିବାର ଶୈଳୀ ଦେଖିକିରି ଭଗବାନ ଗଦଗଦ ହେଇଗଲେ, କହିଲେ ମା ମତେ କ୍ଷମା କରିବ, ମୁଁ ତମକୁ ଦେବୀ ବୋଲି ଡାକିଲି, କିନ୍ତୁ ବର୍ତ୍ତମାନ ଠାରୁ ମୁଁ ସ୍ୱୀକାର କରୁଛି ମା ତୁ ବିବେକ ଅଲୌକିକ ତୋରେ। ହେ ମାତା, ତମର ବିବେକ ହଉଛି ଅଲୌକିକ ଏବଂ ମୋର ତରଫରୁ ମୁଁ ତମକୁ ବର ଦଉଛି, କବହୁନ ମିଟହି ଅନୁଗ୍ରହ ମୋରେ, ତମର ବିବେକ କେବେ ବି ମେଣ୍ଟିବ ନାହିଁ। ତ ମନୁ ଗୋଟିଏ ବର ମାଗିଥିଲେ, ଶତରୂପା ଛଅ ବର ମାଗିଲେ, ସାତ ହେଲା। ମନୁ ଭାବିଲେ ମୋର ପତ୍ନୀ ହେଇକିରି ମୋର ଠାରୁ ଆଗକୁ ଏତେ ପଳେଇଗଲେ। ମଝିକୁ ଟିକେ ପଶି ଆସିଲେ ମନୁ, କହିଲେ ମହାରାଜ ମୋର ଆଉ ଟିକେ ବାକି ରହିଗଲା, ଆଉ ଟିକେ ମୁଁ ମାଗିବି, କାହିଁକି କମ ମାଗିଦେଲି। ଭଗବାନ କହିଲେ ମାଗ, କଣ ମାଗିବ? ମନୁ କହୁଛନ୍ତି ପ୍ରଭୁ ଶତରୂପା ବର ମାଗିଲେ ଯେ ଆପଣଙ୍କୁ ଭଗବାନ ରୂପରେ ବି ଜାଣିବେ, ପୁତ୍ର ରୂପରେ ବି ଜାଣିବେ, କିନ୍ତୁ ମୁଁ ବର ମାଗୁଛି ମୁଁ କେବଳ ଆପଣଙ୍କୁ ପୁତ୍ର ରୂପରେ ଜାଣିବି, ଭଗବାନ ବୋଲିକିରି ଜାଣିବାର ମୋର ଦରକାର ନାହିଁ। ସୁତ ବିଷୟିକ ତବ ପଦରତି ହୋ ମୋହି ବଡ ମୂଢ କହେ କି ନ କହୁ। ମତେ ଦୁନିଆର ଯିଏ ବି ଯେଡ଼େ ବଡ ମୂର୍ଖ ବୋଲିକିରି କହୁ, ମୁଁ ତୁମକୁ ସୁତ ବିଷୟିକ ତବ ପଦରତି। କିନ୍ତୁ ଏଇ ଜାଗାରେ ଆହୁରି ଗୋଟେ ସୂତ୍ର ଦେଖିବେ, ପିତା ଯଦି ପୁତ୍ରକୁ ସ୍ନେହ କରେ, ପୁତ୍ରର ପାଦରେ ତାର ରତି ହୁଏ ନାହିଁ, ପୁତ୍ରର ମୁଣ୍ଡରେ ସିନା ଆଶୀର୍ବାଦ ଦବ, କିନ୍ତୁ ତବ ପଦରତି ହଉ ମାନେ ଦଶରଥଙ୍କର ଭକ୍ତି ମଧ୍ୟ ଅନ୍ତଃସଲିଳା ହେଇକିରି ରହୁଛି। ଭକ୍ତିର ସ୍ରୋତ ବି ଥିବ, କିନ୍ତୁ ମୁଖ୍ୟତଃ ମୁଁ ଆପଣଙ୍କୁ ପୁତ୍ର ରୂପରେ ବିଚାର କରିବି। ଏବଂ ଯଦି ଦୈବାତ କଦାପି ମୋର ବିରହ ଆପଣଙ୍କର ସହିତ ହେଇଯାଏ, ତାହେଲେ ମୋର ଅବସ୍ଥା କେମିତି ହେବ? ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନ। ମାଛକୁ ପାଣିରୁ କାଢିଦେଲେ ତାର ଅବସ୍ଥା ଯାହା ହୁଏ, ଏବଂ ସର୍ପର ମୁଣ୍ଡରୁ ମଣି କାଢିଦେଲେ ତାର ଅବସ୍ଥା ଯାହା। ଏଇଠି କହୁଛନ୍ତି ସୁତ ରୂପେ ତବ ପାଦେ ମତି ମୋର ହେଉ, ମତେ ପଛେ ମୂଢ଼ ବୋଲି ଏ ଜଗତ କହୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ମଣି ବିନୁ ଫଣି ଯେହ୍ନେ, ଜଳ ବିନୁ ମୀନ, ମୋ ଜୀବନ ହେଉ ତେହ୍ନେ ତୁମ୍ଭରି ଅଧୀନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ।
ତ ଏଇ ସ୍ଥାନରେ ଯୋଉ ବିରହର କଥା କହୁଛନ୍ତି, ଆପଣଙ୍କର ସହିତ ବିରହ ହେଲେ ମଣି ବିନୁ ଫଣି ଯେହ୍ନେ ଜଳ ବିନୁ ମୀନ, ଏଇଟା ଦୁଇଟା ଅଲଗା ଅଲଗା ଅବସ୍ଥା। କାହିଁକି ସର୍ପର ମୁଣ୍ଡରୁ ମଣି କାଢିଦେଲେ ସର୍ପ ମରିଯାଏ ନାହିଁ। ସର୍ପ ମଣିର ବିରହରେ ବ୍ୟାକୁଳ ହେଇକିରି ମଲା ଭଳିଆ ହେଇଯାଏ, ମୃତ ପ୍ରାୟ ହେଇଯାଏ। ଏବଂ ମାଛକୁ ପାଣିରୁ କାଢିଦେଲେ ସିଏ ଛଟପଟ ହେଇକିରି ମରିଯାଏ। ତ ଭଗବାନ କହିଲେ ଠିକ ଅଛି, ତଥାସ୍ତୁ। ଏବଂ ଦେଖିବେ କେତେ ଗୋଟି ବର ହେଲା। ମନୁ ପ୍ରଥମରୁ ମାଗିଲେ ଗୋଟିଏ, ଶତରୂପା ମାଗିଲେ 6, ମନୁ ପୁଣି ମାଗିଲେ 2, 9ଟା ବର ହେଲା। 9 ହଉଛି ବ୍ରହ୍ମାଙ୍କ, ବ୍ରହ୍ମ ଅଙ୍କ, ବ୍ରହ୍ମାଙ୍କ ପୂର୍ଣ୍ଣ ସଂଖ୍ୟା ଏଇଟା। 9ର ଏପଟ ସେପଟ ହୁଏ ନାହିଁ, 9 ଠାରୁ ଅଧିକ ଅଙ୍କ ବି ଆଉ ନାହିଁ। ତ ତାପରେ ଭଗବାନ କହିଲେ ଦେଖ, ତମେ 9 ମାଗିଲ ଏବଂ ମୋର ତରଫରୁ ମୁଁ ଗୋଟିଏ ତମକୁ ଦେଲି। କାହିଁକି ଫ୍ରିରେ ଦେଲି? ଆଜିକାଲି ଅନେକ ଜିନିଷ କିଣିଲେ ଗୋଟେ ଫ୍ରି ଦିଅନ୍ତି ନା, ତ ଗୋଟେ ମୋର ତରଫରୁ ଦେଲି, ମୋଟ ହେଲା 10। ବର୍ତ୍ତମାନ ତମର ଆୟୁ କିଛି ବାକି ଅଛି, ତମେ ଉଭୟେ, ହେ ତାତ କହିଲେ ମନୁଙ୍କୁ, ପିତା କହିଲେ ନାଇଁ, ତାତ କହିଲେ, ତମେ ଯିବ ସ୍ୱର୍ଗରେ କିଛି ଦିନ ଭୋଗ ବିଳାସ କଲେ ମୋର ଏଇ 10 ଗୋଟି ବରର ପ୍ରଭାବ ନେଇକରି ଅଯୋଧ୍ୟାପୁରୀରେ ତମେ ଦଶରଥ ରୂପରେ ଆସିବ, ଶତରୂପା କୌଶଲ୍ୟା ରୂପରେ ଆସିବେ ଏବଂ ମୁଁ ତୁମର ପୁତ୍ର ହେଇକରି ଜନ୍ମ ନେବି। ଏବଂ ସେଇ ଘଟଣା ହେଲା। ଦେଖନ୍ତୁ, ମନୁ ମାଗିଥିଲେ ଚାହୁ ତୁମ ହିଁ, ମୁଁ ଆପଣଙ୍କୁ ଚାହୁଁଛି। ଭଗବାନ କେମିତି ପୂର୍ଣ୍ଣ କରନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଚାହୁଁଛି। ଭଗବାନ ନିଜେ ରାମ ହେଇକିରି ଆସିଲେ, ପରମ ବ୍ରହ୍ମ ପରମାତ୍ମା ରାମ ରୂପରେ ଆସିଲେ। ଆଉ ପୁଣି କହିଦେଲେ ସମାନ ସୁତ, ମୋର ସହିତ ସମାନ ପୁତ୍ର। ସମାନ କିଏ? ରାମଙ୍କର ସହିତ ସମାନ ରୂପ ଗୁଣ ନେଇକରି ଭରତ ଯିଏ ଆସିଲେ। ତୁମହି ବି ହେଲା, ସମାନ ସୁତ ବି ହେଲା। ଆଉ ଏଇ ମନୁ ଯେତେବେଳେ ଦଶରଥ ହେଇକିରି ଆସିଲେ, ଦୁଇଥର ରାମ ବିରହ ତାଙ୍କର ହେଲା। ଥରେ ରାମ ବିରହ ହେଲା ଯେତେବେଳେ ବିଶ୍ୱାମିତ୍ର ନେଇକିରି ଗଲେ ମିଥିଳାକୁ, ସେଇଟା ବି ରାମ ବିରହ। ଆଉ ବନବାସ ସମୟରେ ରାମ ବିରହ। ତ ଦଶରଥଙ୍କର ଦୁର୍ଦ୍ଦଶା ଦୁଇ ପ୍ରକାର ହେଲା। ବିଶ୍ୱାମିତ୍ର ରାମକୁ ନେଇକିରି ଯୋଉ 3 ମାସ ପାଇଁ ଗଲେ ମିଥିଳାକୁ, ବିବାହ ପରେ ଫେରିଲେ, ସେତେବେଳେ ତାଙ୍କର ଅବସ୍ଥା ହେଲା ମଣି ବିନୁ ଫନି ଜିମି, ମଣି ହରେଇ ଦେଲେ ସର୍ପର ଅବସ୍ଥା ଯେମିତି ହୁଏ, ମୃତ ପ୍ରାୟ ହେଇଗଲେ। ତେଣୁକରି ଦଶରଥ ବରଯାତ୍ରୀ ନେଇକିରି ଗଲେ ମିଥିଳାକୁ ରେ ରାମକୁ ଭେଟିଲେ। ଗୋସ୍ୱାମୀ କହିଲେ ମୃତକ ଶରୀର ପ୍ରାଣ ଜନୁ ଭେଟେ, ମଲା ଶରୀର ପ୍ରାଣକୁ ଭେଟିଲା, ମୃତ ପ୍ରାୟ ହେଇଗଲେ। କିନ୍ତୁ ଦ୍ୱିତୀୟ ଥର ରାମ ବିରହ ହେଲା ରାମ ବନବାସରେ, ସେଇ ସମୟରେ ଜଲ ବିନୁ ମୀନା, ଜଳକୁ ଝୁରି ଝୁରି ମୀନ ବା ମାଛ ଯେମିତି ମରିଯାଏ, ରାମକୁ ଝୁରି ଝୁରି ଦଶରଥ ମୃତ୍ୟୁବରଣ କଲେ। ତ ଏଇ ମନୁ ଶତରୂପାଙ୍କୁ ବର ଦେଇକରି ଭଗବାନ ତାଙ୍କର ପୁତ୍ର ରୂପରେ ଆସିବା ପାଇଁ ବର ପ୍ରଦାନ କରିଥିଲେ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଏଇଟା ବି ହଉଛି ଭଗବାନ ଶ୍ରୀରାମଙ୍କ ରାମ ଅବତାର ନେବାର ଗୋଟିଏ କାରଣ। ଏବଂ ୟାର ପରେ ଭଗବାନ ରାମଙ୍କର ଜନ୍ମ ପର୍ଯ୍ୟନ୍ତ ଆମକୁ ଯୋଉ ଯିବାର ଅଛି, ଏଇ ମନୁ ଶତରୂପାଙ୍କର ପ୍ରସଙ୍ଗରେ ରାବଣ କୁମ୍ଭକର୍ଣ୍ଣ ହେଇକିରି କିଏ କିଏ ଆସିଲେ? ପ୍ରତାପ ଭାନୁ ବୋଲିକିରି ଗୋଟିଏ ରାଜା, ତାର ଭାଇ ଥିଲା ଅରିମର୍ଦ୍ଦନ, ତାର ମନ୍ତ୍ରୀ ଧର୍ମରୁଚି। ବ୍ରାହ୍ମଣ ମାନଙ୍କର ଅଭିଶାପରେ ପ୍ରତାପ ଭାନୁ, ଏଇ ମନୁ ଶତରୂପା ଯେଉଁ କଳ୍ପରେ ଦଶରଥ କୌଶଲ୍ୟା ହେଲେ, ସେହି କଳ୍ପରେ ପ୍ରତାପ ଭାନୁ ହେଲା ରାବଣ, ଅରିମର୍ଦ୍ଦନ ହେଲା କୁମ୍ଭକର୍ଣ୍ଣ ଏବଂ ଧର୍ମରୁଚି ଯିଏ ମନ୍ତ୍ରୀ ଥିଲା ସିଏ ହେଲା ବିଭୀଷଣ। ତ ଗୋସ୍ୱାମୀ କଥା ପ୍ରସଙ୍ଗ ଏଇ ଭାବରେ ଆଣିଛନ୍ତି।
ଏବଂ ତାର ପରେ ଭଗବାନ ରାମଙ୍କର ପ୍ରାକଟ୍ୟ କେମିତି ହେବ, ତାହାକୁ ଆମେ ଆଉ ଗୋଟେ ଅଧିବେଶନରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି। ଭଗବାନଙ୍କର ଦିବ୍ୟ ନାମ ଟିକେ କୀର୍ତ୍ତନ କରିବା। ବୋଲିଏ ସିଆବର ରାମଚନ୍ଦ୍ର କି। ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
बोलिए सियावर रामचंद्र की, उमापति शंकर भगवान की, पवन सुत हनुमान जी महाराज की। प्रेम से बोलो हर हर महादेव की।